ସୋସିଆଲ ମିଡ଼ିଆ ଶିଖାଇଛି ସ୍ୱାବଲମ୍ବୀର ସୂତ୍ର। ୟୁଟ୍ୟୁବରୁ ଦେଖି ରୋଜଗାର ପାଇଁ ରଙ୍ଗୀନ କୋବି ଚାଷକୁ ବାଛିଛନ୍ତି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ବି.ଏସ୍. ପଦର ଗାଁର ପଦମନ ମାଳି। ପଦମନ ପୂର୍ବରୁ ଧଳାକୋବି ଓ ସବୁଜ ବନ୍ଧାକୋବି ଚାଷ କରୁଥିଲେ। ଚଳିତ ବର୍ଷ ଜିଲ୍ଲାରେ ପ୍ରଥମ କରି ସେ କରିଛନ୍ତି ରଙ୍ଗ ବେରଙ୍ଗର କୋବି ଚାଷ। 2 ଏକର ଜମିରେ ତାଙ୍କର ବେଶ୍ ଭଲ ହୋଇଛି ଫସଲ। ସବୁଜ ପତ୍ର ଉହାଡ଼ରେ ଦେଖିବାକୁ ମିଳୁଛି ସୁନ୍ଦର ସୁନ୍ଦର ରଙ୍ଗୀନ ଫଳ। ପଦମନ ୟୁଟ୍ୟୁବରୁ ରଙ୍ଗୀନ କୋବିରୁ ଅଧିକ ଆୟ ହେଉଥିବା ଜାଣିଲେ। କୋବିର ଆକାର, ରଙ୍ଗ, ଚାହିଦା ଓ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ଜାଣିବା ପରେ ଚାଷ ପାଇଁ ଆଗ୍ରହୀ ହୋଇଥିଲେ। ସ୍ଥାନୀୟ ମଞ୍ଜି ବିକ୍ରେତାଙ୍କ ଜରିଆରେ ବିହନ ମଗାଇ ଆରମ୍ଭ କରିଥିଲେ ଚାଷ। ରାସାୟନିକ ସାର ବଦଳରେ ଗୋବର ଖତ ବ୍ୟବହାର କରିଥିବାରୁ କମିଥିଲା ଚାଷରେ ହେଉଥିବା ଖର୍ଚ୍ଚ। ଧଳାକୋବି ତୁଳନାରେ ଏହାର ସ୍ୱାଦ ଭଲ ଥିବାରୁ ରହିଛି ଏହାର ଚାହିଦା।
ମୁଇଁ ଆସିଥିଲି ସେ ରଙ୍ଗୀନ କୋବି କିଣିବା ପାଇଁ। ସେ ଭଲ ଭିଟାମିନ୍ ଅଛି, ବଢ଼ିଆ ଅଛି ବୋଲି କହୁଛନ୍ତି ତ ନେଇକି ଥିଲି। ହଳଦିଆ, ରେଡ଼୍ ଆହୁରି ଗ୍ରୀନ୍ କଲର୍ର, ଧଳା କଲର୍ର କୋବି ହେଇଥିଲା ଏଠି। ଆମର ଏରିଆରେ ତ ନୂଆ ହେଉଛି, ଦେଖିକିନା ସବୁ ଆସିଥିଲୁ ଆଉ କିଣିବା ପାଇଁ।
ସବୁବେଳେ ଧଳା ଫୁଲକୋବି ଏକା ଚାଷ କରୁଥିଲି ସାର୍, କିନ୍ତୁ ଆମ ଅଞ୍ଚଳର ବେଶପଦର ଆମର ଜଣେ ଭାଇ ଅଛନ୍ତି, ସେ ବି ଚାଷ କରୁଛି ରଙ୍ଗୀନ ଫୁଲକୋବିଟା ସାର୍। ସାର୍, କ୍ଷେତଟା ବି ବହୁତ ସୁନ୍ଦର ଏବଂ ତା ବିଷୟରେ ଯେତେବେଳେ ମୁଁ କୃଷି ବୈଜ୍ଞାନିକ ସହିତ ଆଲୋଚନା କଲା ପରେ ଜାଣିପାରିଲି, ତାହାର ସେଇ ଫୁଲକୋବିରେ ଭିଟାମିନ୍ ମାତ୍ରା ବହୁତ ରହୁଛି, ଯାହାଦ୍ୱାରା କି ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ସେଇଟା ବହୁତ ଉପକାରୀ। ବଜାର ମୂଲ୍ୟ ନର୍ମାଲ ଫୁଲକୋବିର 30ରୁ 40 ଟଙ୍କା ଥିଲା ବୋଲେ ଏଇଟା 60ରୁ 70 ଟଙ୍କାରେ ବିକ୍ରି ହେଉଛି।
ନବରଙ୍ଗପୁର ଜିଲ୍ଲାରେ ନୂଆ କରି ହୋଇଛି ରଙ୍ଗୀନ କୋବି। ପ୍ରଥମ କରି ଏହାକୁ ଦେଖୁଥିବାରୁ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଚାଷୀ ଓ ଖାଉଟି। ପ୍ରଥମେ ପ୍ରଥମେ ବଜାରକୁ ଆସିବା ପରେ ଲୋକେ ଏହାକୁ ଜାଣିନଥିବାରୁ ହୋଇନଥିଲା ବିକ୍ରି। ଆସ୍ତେ ଆସ୍ତେ ଗ୍ରାହକଙ୍କ ସୃଷ୍ଟି ହେବା ପରେ ବଢ଼ିଥିଲା ଚାହିଦା। ପଦମନ ବେଶ ଭଲ ପରିମାଣର ଅମଳ କରିଛନ୍ତି ବାଇଗଣୀ ଓ ହଳଦିଆ ରଙ୍ଗର କୋବି। ରଙ୍ଗୀନ କୋବି ତାଙ୍କ ଜୀବିକାରେ ଭରିଛି ରଙ୍ଗ। ଧଳା ଫୁଲ କୋବି ଗୋଟି ପ୍ରତି 30ରୁ 40 ଟଙ୍କା ଦାମ ହୋଇଥିବା ବେଳେ ରଙ୍ଗୀନ କୋବି ଗୋଟି ପ୍ରତି 50ରୁ 60 ଟଙ୍କା ଦରରେ ବିକ୍ରି ହେଉଛି। ଧଳା କୋବି ତୁଳନାରେ ରଙ୍ଗୀନ କୋବିରେ ରହିଛି ଅଧିକ ଉପକାରୀ ଗୁଣ। ଏହା ଦେଖିବାକୁ ଭଲ ଓ ଖାଇବାକୁ ସ୍ୱାଦିଷ୍ଟ ବୋଲି କହିଛନ୍ତି କ୍ରେତା ଓ ବିଶେଷଜ୍ଞ।
ମୋବାଇଲରୁ ଦେଖିଲୁ, ୟୁଟ୍ୟୁବରୁ ଦେଖିନା ଏମିତି ବିହନ ଟିକେ ମଗାଇକିନା ନିଜେ ଚାଷ କରିଥିଲୁ। ଏଇଟା ସିଲୁ ଭାଇନା ପାଖରୁ ଉମରକୋଟରୁ ଆଣିକିନା ଲଗାଇଥିଲୁ। ଏଇଟା ପାଖାପାଖି 2 ଏକର ଚାଷ ହେଇଥିଲା। ଫୁଲକୋବି, ପତ୍ରକୋବି ମିଶିକିନା 2 ଏକର ଚାଷ ହେଇଥିଲା। ନାଇଁ ସାର୍, ଏଇଟା ଗୋବର ସାର ଦେଇକିନା ଚାଷ କରିଥିଲୁ। କୋବି ଭଲ ହେଇଥିଲା, କିଲୋ 1.5 କିଲୋ ଏମିତି ହେଇଥିଲା। ଲାଭ ହେଇଥିଲା ଆଜ୍ଞା, 5000 ଖଣ୍ଡେ ଖର୍ଚ୍ଚ ହେଇଥିଲା, ଗୋଟେ 15-20 ହଜାର ହେଲା।
ଆମେ ତ ଛୋଟବେଳୁ ସାଧାରଣତଃ ଧଳା କୋବିର ବ୍ୟବହାର କରିଛୁ, ଧଳା କୋବି ହିଁ ଆମେ ଖାଇ ଆସିଛୁ। ତ ଏଇ କଲରଫୁଲ୍ କୋବି ଏବେ ଆସିଲା ପରେ ଏଇଟା ଆମେ ଯେହେତୁ ଛୋଟ ପିଲାମାନଙ୍କୁ ବେଶୀ ଭଲ ଲାଗୁଛି, କାହିଁକିନା ପିଲାମାନଙ୍କୁ ଆମେ ଖାଦ୍ୟରେ ତାଙ୍କୁ ସବୁବେଳେ ଅଲଗା ଅଲଗା ଖାଇବା ଦରକାର, ତାଙ୍କୁ ଟେଷ୍ଟି ଦରକାର, ତାଙ୍କୁ ଦେଖିବା ପାଇଁକା ଯେହେତୁ ତାଙ୍କୁ ସୁନ୍ଦର ଲାଗୁଛି, ସେମାନେ ମଧ୍ୟ ଏଇଟା ଖାଇବାକୁ ବେଶୀ ଭଲ ପାଉଛନ୍ତି। ଆମକୁ ମଧ୍ୟ ଏସବୁ ଜିନିଷ ରୋଷେଇ କରିବାରେ ବହୁତ ଭଲ ଲାଗୁଛି।
କାରାଗାଁ ବି.ଏସ୍. ପଦରରେ ଚାଷ କରାହେଇଛି ଯେଉଁ କୋବି ହଳଦିଆ ଆଉ ମାନେ ୟେଲୋ ପର୍ପଲ୍ କଲର୍ର, ତାକୁ କହୁଛନ୍ତି କଲର୍ କଲିଫ୍ଲାୱାର। ଆମର ସାଧାରଣତଃ ଗ୍ରୀନ୍ କଲର୍ର କଲିଫ୍ଲାୱାର ଆଉ ପର୍ପଲ୍ କଲର୍ର ଆଉ ୟେଲୋ କଲର୍ର ହୁଏ। ଆଉ ତା ସହିତ ଆମର ଏଇ ଯେଉଁ କୋବି ଚାଷ କରିବା ଦ୍ୱାରା ମାନେ ଏଇଟା କ'ଣ ହେଉଛି ନା, ମାନେ ଏ କୋବି ଖାଇବା ଦ୍ୱାରା ଥକାପଣ ଯେଉଁମାନଙ୍କୁ ଲାଗେ ସେମାନଙ୍କ ଦୂର ହୋଇଥାଏ, ଆଉ ଗର୍ଭବତୀ ମାଆମାନଙ୍କୁ ଭଲ ନ୍ୟୁଟ୍ରିଏଣ୍ଟ ମିଳିଥାଏ। ଆଉ ଏବେ ଏବଂ ଅନ୍ୟ କୋବି ଗୁଡ଼ା 40 ଟଙ୍କା କେଜିରେ ଗଲାବେଳକୁ ଏ କୋବିର ମୂଲ୍ୟ 70ରୁ 80 ଟଙ୍କା କେଜି ପ୍ରତି ଯାଇଥାଏ।
ସୂଚନା ଓ ପ୍ରଯୁକ୍ତି ସହିତ ବଦଳିବାରେ ଲାଗିଛି କୃଷି ପରିସଂସ୍ଥା। ନୂଆ ନୂଆ ଚାଷ କରି ପଦମନଙ୍କ ପରି ଅନେକ ଚାଷୀ ଜୀବିକାରେ ଆଣିଛନ୍ତି ଉନ୍ନତି। ଉମରକୋଟରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।